Welcome to Study Hub Odia. ଆଜି ଆମେ ପଢ଼ମା ସଂଖ୍ୟାର କ୍ରମ, ଆଦର୍ଶ ଏକ୍ଜାମର ଲାଗିଟା। ସଂଖ୍ୟାର କ୍ରମର ଏକ୍ସରସାଇଜ କରବାର ପୂର୍ବରୁ ଆମେ ଟିକେ ଜାଣିଯିମା, ଯେତେବେଳେ ଦୁଇଟା ସଂଖ୍ୟାକେ ଆମେ ତୁଳନା କର୍ମା, ତୁଳନା କର୍ମା ମାନେ କେନ୍ଟା ସାନ ଆଉ ବଡ଼ ଜାନବାର୍କେ ଯଦି ଚାହେମା, ପହିଲା ଆମେ ତାର ସଂଖ୍ୟାର ଅଙ୍କମାନଙ୍କୁ ଗଣିଦେମା। ଯେନ୍ ସଂଖ୍ୟାରେ ଅଙ୍କ ବେଶୀ ଥିବା, ସେ ସଂଖ୍ୟାଟା ବଡ଼ ହେବା। ପହିଲା ଆମେ ଅଙ୍କ ସଂଖ୍ୟାକେ ଗଣିଦେମା। ଅଙ୍କ ଗଣି ସାରିଲା ପରେ ଯେନ୍ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ ଥିବା, ସେ ସଂଖ୍ୟାଟା ବଡ଼ ହେବା। ଯଦି ଅଙ୍କ ସଂଖ୍ୟା ସମାନ ଅଛେ, ତାହେଲେ ଆମେ ବାମ ପଟୁ ଦେଖମା କେନ୍ଟା ବଡ଼ ଅଛି। ସପୋଜ ଗୋଟେ ନମ୍ବରଟେ ଅଛେ 1235, 1242। ଅଙ୍କ ସଂଖ୍ୟା 4 4 ଅଛି। ତମେ ବାମ ପଟୁ ଦେଖମା, ବାମ ପଟୁ ଦେଖମା। ପହିଲା ଅଙ୍କ ଅଛି 1, ଏନେ ବି 1 ଅଛି, ତ ଜଣା ନାଇଁ ପଡ଼େ କେନ୍ ସଂଖ୍ୟା ବଡ଼ ବୋଲି। ତାପରେ ଅଛି 2, ଏନେ ବି 2 ଅଛି, ଫିର ବି ଜଣା ନାଇଁ ପଡ଼େ କେନ୍ ସଂଖ୍ୟା ବଡ଼ ବୋଲି। ତାପରେ ଏନେ ଅଛି 3, ଏନେ ଅଛି 4, ତ ଜଣା ପଡ଼ିଯିବା ଯେ ଏଇ ସଂଖ୍ୟାଟା ବଡ଼, ମାନେ 1242ଟା ବଡ଼ ବୋଲି ଜଣା ପଡ଼ିଯିବା। ଏଇ ଟ୍ରିକ୍ରେ ଆମେ କରିପାରମା। ଯଦି ଅଙ୍କ ସଂଖ୍ୟା ସମାନ ଥିବା, ତାହେଲେ ଆମେ ବାମ ପଟୁ ଚେକ୍ କରି କରି ଜାଣିପାରମା ଯେ କେନ୍ ସଂଖ୍ୟା ବଡ଼, କେନ୍ ସଂଖ୍ୟା ସାନ ବୋଲି। ତାପରେ ଯେତେବେଳେ ଆମେ ବଡ଼ରୁ ସାନ କ୍ରମରେ ସଜାଉ, ବଡ଼ରୁ ସାନ କ୍ରମରେ ତାକୁ ଅଧକ୍ରମ କୁହାଯାଏ ଓ ଯେଉଁଟା ଆମେ ସାନରୁ ବଡ଼ ସଜାଉ, ତାକୁ ଉର୍ଦ୍ଧ୍ୱକ୍ରମ କୁହାଯାଏ। ତାପରେ ପୂର୍ବ ଓ ପରବର୍ତ୍ତୀ ନିର୍ଣ୍ଣୟ କଲାବେଳେ ଆମେ ଯଦି କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଜାଣିବା, ତାହେଲେ ବିଯୋଗ 1 କରିବା। ପୂର୍ବବର୍ତ୍ତୀ ଜାଣିବାକୁ ହେଲେ ବିଯୋଗ 1 ଏବଂ ପରବର୍ତ୍ତୀ ଜାଣିବାକୁ ହେଲେ ଯୋଗ 1 କରାଯାଏ। ପୂର୍ବବର୍ତ୍ତୀରେ ବିଯୋଗ 1 କଲେ ଆମେ ପୂର୍ବବର୍ତ୍ତୀ ପାଇବା ଓ ଯୋଗ 1 କଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା। ତାପରେ କରିବା ଏକ୍ସରସାଇଜକୁ। ଏକ୍ସରସାଇଜ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ହେ, ଯଦି ଭିଡ଼ିଓଟା ଭଲ ଲାଗ୍ବା, ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ ଆଉ ବି ଭିଡ଼ିଓ ଲାଗି। ଠିକ୍ ଅଛେ, ତ ଆମେ ଏକ୍ସରସାଇଜକେ ଷ୍ଟାର୍ଟ କର୍ମା। ନମ୍ବର 1, 14503କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖ। ଯେତେବେଳେ ଆମେ ବୃହତ୍ତମ ତିଆରି କର୍ମା, ତ ବଡ଼ରୁ ସାନ କ୍ରମରେ ଲେଖମା। 5ଟା ଅଙ୍କ ଦେଇଛେ ଆଉ 5 ଅଙ୍କ କହିଛି, ତ ଥରେ ଥରେ ଅଙ୍କ ବ୍ୟବହାର ହେବ। ତ ଯେତେବେଳେ ବୃହତ୍ତମ କ୍ରମ ଆମେ ସବୁଥିରୁ ବଡ଼ ଅଛି 5, ସବୁଠାରୁ ବଡ଼ ଅଛି 5, ତ 5 ପ୍ରଥମେ ଆସିବ। 5 ପ୍ରଥମେ ଆସିବାର ସଂଖ୍ୟା କେବଳ ଅପସନ୍ ଏ ରେ ଅଛି, ବାକି ସବୁରେ ଅପସନ୍ କଟିଯିବ। ଏଠି 1ରୁ ଆରମ୍ଭ ହେଇଛି, 1ରୁ ଆରମ୍ଭ ହେଇଛି, 0ରୁ ଆରମ୍ଭ ହେଇଛି। ତ ଆମେ ସେମିତି ପ୍ରଥମ ଅପସନ୍କୁ କାଟିବା, ତାପରେ କରିବା ବୋଲେ ଆମେ ସହଜରେ ଏବଂ ସରଳରେ କରିପାରିବା ଓ ସଠିକ କରିପାରିବା। ନମ୍ବର 2, କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 1 ଲକ୍ଷ? କେଉଁ ସଂଖ୍ୟାର ପରବର୍ତ୍ତୀ 1 ଲକ୍ଷ? ତ ଆମେ 1 ଲକ୍ଷର ପୂର୍ବ ଯଦି କରିବା, ତାହେଲେ ସେଇ ସଂଖ୍ୟାର ପରବର୍ତ୍ତୀ 1 ଲକ୍ଷ ହେଇଯିବ, ଯାହାକି ପୂର୍ବ ତ ଅପସନ୍ 1 ହେବ ନାହିଁ, ଅପସନ୍ ବି ବି ହେବ ନାହିଁ, ଅପସନ୍ ଡି ବି ହେବ ନାହିଁ। ତ ହେଇଯିବ 9 ଅୟୁତ 9999, ଯାହାକି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଟେ। ନମ୍ବର 3 କରିବା, କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 1000? କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 1000 ମାନେ କେଉଁ ସଂଖ୍ୟା କହିଛି, ମାନେ କାହାର ପରବର୍ତ୍ତୀ 1000 ଅଟେ। ତ 1000ର ଯଦି ଆମେ ପୂର୍ବକୁ ଦେଖିବା, ତାହେଲେ ଆନ୍ସରଟି ହେଇଯିବ। ଏହା ହେବ 999, ରାଇଟ୍ ଆନ୍ସର 999, ମାନେ 999ର ପରବର୍ତ୍ତୀ 1000, କିମ୍ବା ଆମେ 1000ର ଯଦି ପୂର୍ବ କରିବା, ତାହେଲେ 999 ଆନ୍ସରଟି ଆସିଯିବ। ଏବେ ଯିବା ନମ୍ବର 4କୁ। କେଉଁ ସଂଖ୍ୟାର ପରବର୍ତ୍ତୀ 10,000? କାହାର ପରବର୍ତ୍ତୀ 10,000 ଅଟେ? ତ ଆମେ 10,000 ପୂର୍ବକୁ ଦେଖିବା, ହେଇଯିବ 9999, ଯାହାକି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ର ପରବର୍ତ୍ତୀ ହେଇଯିବ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଅୟୁତ ଏହା। ନମ୍ବର 5, ଠାରୁ ସାନ ମାନେ ଆମେ କହୁ ଲେସ୍ ଦେନ୍। ଲେସ୍ ଦେନ୍ ବ୍ୟବହାର କରାଯାଏ ଏହା, ଏହି ଚିହ୍ନ ହେଉଛି ଲେସ୍ ଦେନ୍, ଠାରୁ ସାନ।
ମାନେ ଏପଟରେ ସାନ ସଂଖ୍ୟା ରହିବ ଏବଂ ଏପଟରେ ବଡ଼ ସଂଖ୍ୟା। ଏପଟରେ କ'ଣ ସାନ ସଂଖ୍ୟା ଆଉ ଏପଟେ ବଡ଼ ସଂଖ୍ୟା ରହିବ। ଠିକ ଅଛି। ନମ୍ବର 6, 5 ନମ୍ବର ଥିଲା ଠାରୁ ସାନ ଏମିତି, ତ ଏହି ଚିହ୍ନ ହେଇଯିବ ଠାରୁ ବଡ଼, ଠାରୁ ବଡ଼, ଯାହାକି ଇଂଲିଶରେ ଗ୍ରେଟର ଦେନ୍ କୁହାଯାଏ, ଗ୍ରେଟର ଦେନ୍ କୁହାଯାଏ, ଠାରୁ ବଡ଼। ନମ୍ବର 7, କୌଣସି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କିପରି ମିଳିବ? ପୂର୍ବବର୍ତ୍ତୀ କରିବାକୁ ହେଲେ ଆମକୁ 1 କ'ଣ କରିବାକୁ ପଡ଼ିବ ନା ବିୟୋଗ କରିବାକୁ ପଡ଼ିବ, 1 ବିଯୋଗ କରିବାକୁ ପଡ଼ିବ। ତ ଅପସନ୍ ନମ୍ବର ହେଇଯିବ ସି, 1 ବିଯୋଗ କରି। ପୂର୍ବବର୍ତ୍ତୀ ହେଲେ ଆମକୁ ବିଯୋଗ କରିବାକୁ ପଡ଼ିବ, ପରବର୍ତ୍ତୀ ହେଲେ ଆମକୁ ଯୋଗ କରିବାକୁ ପଡ଼ିବ। ତ ଏଠି ପୂର୍ବ 7 ନମ୍ବରରେ ଅଛି ପୂର୍ବବର୍ତ୍ତୀ କିପରି ଜାଣିବା? ତ 1 ବିଯୋଗ କରି ଆମେ ଜାଣିପାରିବା। ନମ୍ବର 8, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ, ପରବର୍ତ୍ତୀ କିପରି ଜାଣିବା ନା 1 ଯୋଗ କରି। ପରବର୍ତ୍ତୀ କିପରି ଜାଣିବା ନା 1 ଯୋଗ କରି ଆମେ ଜାଣିପାରିବା। 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ପାଇବା। ତ ହେଇଯିବ ଅପସନ୍ ନମ୍ବର ସି। 9 ନମ୍ବର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କିଏ? 4 ଅଙ୍କ ବୃହତ୍ତମ ହେଉଛି 9999, ତାର ପରବର୍ତ୍ତୀ 1 ଯୋଗ କଲେ ଏହା ହେଇଯିବ। ଏହା 4 ଅଙ୍କ ବୃହତ୍ତମ, ତ ସେଥିରେ 1 ଯୋଗ କଲେ 5 ଅଙ୍କ କ୍ଷୁଦ୍ରତମ ସଂଖ୍ୟା ହେବ। ତାହା ହେଉଛି 1 ଅୟୁତ ବା 10,000 ଆମେ କହିପାରିବା, 1 ଅୟୁତ ବା 10,000। Option number D right answer. ଏବେ ଯିବା ନମ୍ବର 10କୁ। 10 ନମ୍ବର ଅଛି, ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟାର ଅନ୍ତର କେତେ? ପୂର୍ବ ଓ ପରବର୍ତ୍ତୀ ସଂଖ୍ୟାର କୌଣସି ସଂଖ୍ୟାର ବି ପୂର୍ବ ଓ ପରବର୍ତ୍ତୀ ସଂଖ୍ୟାର ଅନ୍ତର ହେଉଛି 2। Option number C right answer ହେବ। ତ ଗୋଟେ ଉଦାହରଣ ନେବା, ମନେକର ଗୋଟେ ସଂଖ୍ୟା ଅଛି 10, 10ର ପୂର୍ବ ହେଇଯିବ 9 ଏବଂ ପର ହେଇଯିବ କେତେ? 11। ତ 11 ଆଉ 9ର ପାର୍ଥକ୍ୟ ହେଉଛି ଆମର ସବୁବେଳେ କେତେ ରହିବ ନା 2 ରହିବ। ସେମିତି ଆମେ କୌଣସି ସଂଖ୍ୟା ନେଲେ ବି ସେହା ଉତ୍ତର ହେବ। ଯେମିତିକି 100, 100, ପୂର୍ବ ହେଇଯିବ 99, ପର ହେଇଯିବ 101। ତ 101 ଓ 99 ମଧ୍ୟରେ ପାର୍ଥକ୍ୟ କେତେ ନା ସବୁବେଳେ 2। ତ ଗୋଟିଏ ସଂଖ୍ୟାର ସର୍ବଦା ଗୋଟିଏ ସଂଖ୍ୟାର ପୂର୍ବ ଓ ପର ସଂଖ୍ୟା ଯଦି ଆମେ ଅନ୍ତର କରିବା ତାହେଲେ ଉତ୍ତର 2 ଆସିବ। ଠିକ ଅଛି, ଏବେ ଯିବା ପରବର୍ତ୍ତୀ ନମ୍ବରକୁ। ନମ୍ବର 11, ଗୋଟିଏ ସଂଖ୍ୟା ତା ପରବର୍ତ୍ତୀ ସଂଖ୍ୟା ଠାରୁ କେତେ କମ୍? ଗୋଟିଏ ସଂଖ୍ୟା 8 ଲେଖିଲି ମୁଁ, ତା ପରବର୍ତ୍ତୀ ହେଇଯିବ 9, ତ ପରବର୍ତ୍ତୀରୁ ତାହା କେତେ ସାନ? 1 ସାନ। ସେମିତି 15 ଗୋଟେ ସଂଖ୍ୟା, ତା ପରବର୍ତ୍ତୀ ହେଉଛି 16, 16ରୁ କେତେ ସାନ? 1 ସାନ। ତ option number B right answer. ଗୋଟିଏ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? 1 ହେବ। ପୂର୍ବବର୍ତ୍ତୀରୁ 1 କମ୍ ହୋଇଥାଏ, ତାହା 1 ବେଶୀ ହୋଇଥାଏ। ତ ପୂର୍ବ ଏବଂ ଯେମିତିକି 15, 15ର ପୂର୍ବ ହେଉଛି କେତେ? 14, ତ ଅନ୍ତର କେତେ? 1। ଯେମିତି 8 ନେଲା ଗୋଟେ, 8ର ପୂର୍ବ କେତେ? 7, ଅନ୍ତର କେତେ ନା 1, ଅନ୍ତର ତାହା ସବୁବେଳେ 1 ହେବ। ନମ୍ବର 13, 3026ର ଠିକ ପରବର୍ତ୍ତୀ କିଏ? ପରବର୍ତ୍ତୀ ହେଉଛି 3026, ଏଠି ହେଉଛି 3026। ଏକକ ଅଙ୍କ ଦେଖିଲେ ଆମେ ଯେହେତୁ 6 ଅଛି ଏକକ ଅଙ୍କ, ତ ପରବର୍ତ୍ତୀ ଯେହେତୁ ନିର୍ଣ୍ଣୟ କରିବା 7 ହେଇଯିବ, ବାକି ସବୁ ସେମ୍। 3027, 3000 କେତେ ନା 27। Option number B right answer. 2890ର ଠିକ ପୂର୍ବବର୍ତ୍ତୀ 890, ତ 90ର ପୂର୍ବ ହେଉଛି 89, ତ 2889 ହେବ ଆନ୍ସର, ଯାହାକି ଅପସନ୍ ବି ରେ ଅଛି 2889। ନମ୍ବର 15 କରିବା। 7399ର ଠିକ ପରବର୍ତ୍ତୀ, ପରବର୍ତ୍ତୀ 99ର 100, 7399, 99ର ପରବର୍ତ୍ତୀ ହେଉଛି 100, ତ 300ଟା ହେଇଯିବ ଆମର 400, ଯେହେତୁ 399, 399 ପରେ 400, ତ 7400 ହେବ ଆନ୍ସର। ଅପସନ୍ ନମ୍ବର ଏଠି ଅପସନ୍ ଏଠି ନାହିଁ, ତ ଅପସନ୍ ଏଠି କ'ଣ ନା ଭୁଲ ଦେଇଛି। 7399ର ଏଠି ଯଦି ଆମେ ପରବର୍ତ୍ତୀ କରିବା ତାହେଲେ ଅପସନ୍ ନମ୍ବର 7400 ଆସିବ, ଯାହାକି ଏଠି ଅପସନ୍ରେ ନାହିଁ। ନମ୍ବର 16, 8989ର ଠିକ୍ ପରବର୍ତ୍ତୀ। ପରବର୍ତ୍ତୀ ହେଇଯିବ 89ର 90, 8989। ତ ଆନ୍ସର ଆସିବ 8990। ପରବର୍ତ୍ତୀ ମାନେ ଆମେ ତାକୁ 1 ଯୋଗ କରିବା। 8990 ଅଛି ଅପସନ୍ ନମ୍ବର ସିରେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ନମ୍ବର 17, 6000 ଠିକ୍ ପୂର୍ବବର୍ତ୍ତୀ କିଏ? 6000 ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 5999। 1 କମ୍ କରିବା। 1 କମ୍ କଲେ ଅପସନ୍ ନମ୍ବର ଏ ଭୁଲ ହେଇଯିବ, ଅପସନ୍ ନମ୍ବର ବି ମଧ୍ୟ ଭୁଲ ହେଇଯିବ। ପୂର୍ବବର୍ତ୍ତୀ ସଂଖ୍ୟା ସେଇ ସଂଖ୍ୟାରୁ ବେଶୀ ହୁଏନି। ତ 6001 6002 ବେଶୀ ଅଛି, ତ 1 କମ୍ କଲେ ଆମର 5999 ହେବ। ଏହା 2 କମ୍ କଲେ ହେବ, ତ ଏ ଅପସନ୍ ବି ଆମର ହେବ ନାହିଁ। ଏବେ ଯିବା ନମ୍ବର 18, ଉପଯୁକ୍ତ ଚିହ୍ନ ବ୍ୟବହାର କର। ପ୍ରଥମେ ଅଛି ଗୋଟେ ସଂଖ୍ୟା 7178, ଆଉ ଗୋଟେ ଅଛି 7158 ଅଛି। ଏଠି ଦେଖନ୍ତୁ, ଚାରୋଟି ଲେଖା ଅଙ୍କ ଅଛି, 7 7 ସମାନ ଅଛି, 1 1 ମଧ୍ୟ ସମାନ ଅଛି। ତାପରେ ଏଠି 7 ଅଛି ଦଶକ, ଏଠି ଦଶକ 5 ଅଛି। ତ 7 ଦଶକ ଅଛି, ଏ ବଡ଼ ହେଇଯିବ, ତ ଚିହ୍ନ ଲାଗିବ ଏହା ଠାରୁ ବଡ଼। ଏ ଚିହ୍ନ ଆମର କ'ଣ ଲାଗିବ। ପରବର୍ତ୍ତୀ ନମ୍ବର 19 ନମ୍ବର କରିବା। 19 ନମ୍ବର ବି ଚିହ୍ନ ବ୍ୟବହାର କରିବା। ପ୍ରଥମେ ଅଛି 1536, 1288। ତ 1500 ପ୍ରଥମ ସଂଖ୍ୟା, ଦୁଇ ନମ୍ବର ସଂଖ୍ୟା 1200। ତ 1500 ବଢ଼ିବ, ଏହି ଚିହ୍ନ ଲାଗିବ। Option number B right answer. ଆଉ ଗୋଟେ ନମ୍ବର ଅଛି 8701, 8999। ଚାରୋଟି ଅଙ୍କ ଲେଖା ଅଛି, 8700 ଅଛି, ଦ୍ୱିତୀୟ ନମ୍ବର ଅଛି 8900। ତ 8900 ବଢ଼ିଯିବ। ଏହା ଅପସନ୍ ନମ୍ବର ସି, ଏମିତି ଚିହ୍ନ ଏଠି ଲାଗିବ। ଠିକ ଅଛି, ଏବେ ଯିବା ପରବର୍ତ୍ତୀ ନମ୍ବରକୁ। ନମ୍ବର 21, 1559 ସଂଖ୍ୟାରୁ 500 ଆଗକୁ ଯାଇ ଗୋଟିଏ ସଂଖ୍ୟା କେତେ ହେବ? ଏଠି ଅଛି 1559ରେ 500 ଆଗକୁ ଯାଇ, ତାମାନେ ଆମେ ଯୋଗ ଏଠି କରିବା କ'ଣ 500। ତ ଏହା ହେଇଯିବ 9, ଏହା 5ଟା 5, ଇଏ 5 5 10, 0 ହାତରେ 1, 1 ହାତରେ 2, ତ 2059, 2059, ଅପସନ୍ ନମ୍ବର ସି। ତାପରେ ଯିବା ନମ୍ବର 22କୁ। 5134ରେ 100 ପଛକୁ ଯାଇ ଲେଖିବା। ପଛକୁ ଯାଇ ଲେଖିଲେ 100 ଶତକ ଘର ଦେଖିବା, ଏକଟି କମିଯିବ, ମାନେ ଏଠାରେ ଶୂନ ହେଇଯିବ। ମାନେ ଆମେ 100କୁ କ'ଣ କରିବା ନା ବିୟୋଗ କରିବା। ତ ଏହା 4 3 1ରୁ 1 ଗଲେ 0 5, 5034, option number A right answer. ଆଗକୁ ଯଦି କରିବା ତାହେଲେ ଯୋଗ କରିବା, ପଛକୁ କଲେ ଆମେ ବିୟୋଗ କରିବା। ଏହା ପଛକୁ ଅଛି, ତ ଆମେ ବିୟୋଗ 100 କରିଲେ। ନମ୍ବର 23, 5699, 5699 ଓ 5701 ର ମଝି ସଂଖ୍ୟା କେତେ ହେବ? ମାନେ ୟାର ପର କରିବା, ନହେଲେ ୟାର ପୂର୍ବ କଲେ ଆମେ ବାହାରିଯିବ। ତ 5699ର ପର ହେଉଛି 5700, କିମ୍ବା ୟାର ଯଦି ପୂର୍ବ କରିବା ତାହେଲେ ବି ଆନ୍ସର ସେମ୍ ହେବ, 5700। ଠିକ ଅଛି, option number B right answer. ଏବେ ଯିବା ନମ୍ବର 24କୁ। ନମ୍ବର 24, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଉଛି 10। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କେତେ ନା 10। ତାର ପୂର୍ବ ମାନେ 1 ବିୟୋଗ କଲେ ଆସିଯିବ ଆମର answer 9। Option number C right answer. ଆମେ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ କୌଣସି ସଂଖ୍ୟାର ବି, ସପୋଜ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ତ 1ରୁ ଆରମ୍ଭ କରିବା, ଏକ ଅଙ୍କ 1 ହେଇଗଲା, ଠିକ ଅଛି। ଦୁଇ ଅଙ୍କ କ୍ଷୁଦ୍ରତମ 1 ଆରମ୍ଭ କରିବା, ତାପରେ ଗୋଟେ ଶୂନ ଦେବା, ତାହେଲେ ହେଇଯିବ 10। ସେମିତି ତିନି ଅଙ୍କ କ୍ଷୁଦ୍ରତମ 1 ଲେଖିକି ଦୁଇଟି ଶୂନ ଦେବା, ତାହେଲେ ତିନି ଅଙ୍କ 1 2 3 ଅଙ୍କ ହେଇଗଲା। ଚାରି ଅଙ୍କ କ୍ଷୁଦ୍ରତମ 1 ଲେଖିକି ତିନୋଟି ଶୂନ ଦେବା, ତ ଏହା ହେଇଯିବ ଚାରି ଅଙ୍କ କ୍ଷୁଦ୍ରତମ, 1 2 3 ଚାରୋଟି ଅଙ୍କ ଅଛି। ଠିକ ସେହିପରି ଆମେ କ୍ଷୁଦ୍ରତମ ସଂଖ୍ୟାକୁ ଲେଖିପାରିବା। ତ ଏଠି ହେଇଯିବ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 10, ତାର ପୂର୍ବ ହେଉଛି 9। ଏବେ କରିବା ନମ୍ବର 25, ଆଜିର ଲାଷ୍ଟ ନମ୍ବର। ଠିକ ଅଛି, 25 ନମ୍ବର ଅଛି, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ କିଏ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ହେଉଛି ବୃହତ୍ତମ ଲେଖିଲା ବେଳେ ଆମେ ସବୁ 9ର ବ୍ୟବହାର କରିବା। 3 ଅଙ୍କ, 4 ଅଙ୍କ, 5 ଅଙ୍କ ଯାହା ବି ହଉ, ଆମେ ବୃହତ୍ତମ ଲେଖିଲା ବେଳେ 9ର ବ୍ୟବହାର ଏଠି କରିବା। ତ 3 ଅଙ୍କ ବୃହତ୍ତମ ହେଉଛି 999। ଯୋଗ ଯଦି ଆମେ ପରବର୍ତ୍ତୀ ଜାଣିବା ହେଲେ ଆମେ ଯୋଗ 1 କରିବା, ତ ତାହା ହେଇଯିବ 1000, ଯାହାକି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। Option number B is the right answer. ତ ସଂଖ୍ୟାର କ୍ରମର ଆଜି 25ଟା ନମ୍ବର ସରିଛି। ଆଉ ଗୋଟେ ଭିଡ଼ିଓରେ ଆଉ ଯେତେ ନମ୍ବର ଅଛି କରିବା ସଂଖ୍ୟାର କ୍ରମ ବିଷୟରେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗରେ ଆଦର୍ଶର ଯାହା ବି ଅଛି ଏବଂ ନବୋଦୟର ବି ମଧ୍ୟ ମ୍ୟାଥମେଟିକ୍ସରେ ଯାହା ଅଛି ସବୁ କଭର କରିବା। Thank you.